କହିଲେ, ଏ କାଳିଆ, ବିରିୟାନୀ କରୁଛୁ? ମୁଁ କହିଲି, ହଁ ସାର୍, ବିରିୟାନୀ କରୁଛୁ। ନା, ଆରେ ବିରିୟାନୀଟା ନେଇଥାନ୍ତେ। ମୁଁ, ସାର୍ ନେଉନାହାନ୍ତି। ସାର୍, ନାଇଁ ନାଇଁ, ତୋର ବିରିୟାନୀଟା ଆଉ କେତେ, ମୁଁ ତୋର ମିକ୍ସଚର୍ ନେଇଗଲାଣି, ଆଉ ବିରିୟାନୀ ଆଉ ଥରେ ନେକ୍ସଟ ଟାଇମ୍ ନେବି। ଆଉ ସେ ବିରିୟାନୀଟା ସାର୍ ମୋର ଅଧୁରା ହେଇ ରହିଗଲା। ଆଉ ସାର୍ ବିରିୟାନୀ ଖାଇପାରିଲେନି କି ଆଉ ଏତେ ଖାଇପାରିଲି। ସେ ଆଜ୍ଞା ଆମ ପାଚିବାର ପଳାଶୁନ ପାଚିବାର ସେ ଘର କରିଛନ୍ତି, ମୁଁ ବି ସେଠି ଘର କରିଛି। ସେ ଆମ କମିଟିର ଜଣେ ସଦସ୍ୟ। ତାପରେ ହୋଟେଲ ସେ ଜାଣନ୍ତି। ସେ ତୋର ବର୍ଷେ ହେଲା, ତା ପୂର୍ବରୁ ବି ସେ ଆସନ୍ତି, ସାର୍ ଆସନ୍ତି। ଚିହ୍ନା ପରିଚୟ ଥିଲା, ଘର ହେଲା ପରେ ଚିହ୍ନା ପରିଚୟ ସାର୍ ବେଶୀ ବି ଏମିତି ସାର୍ ଆସନ୍ତି ପ୍ରାୟ ମୋ ହୋଟେଲ ପ୍ରାୟ ସମୟ ଆସନ୍ତି ଖାଇବା ନେବା, ପାର୍ସଲ ନେବାକୁ ଆସନ୍ତି, ନହେଲେ ଫୋନ୍ ବି କରିଦିଅନ୍ତି। ଆଉ ଖାଆନ୍ତି, ପ୍ୟାକ୍ କରିଥାଉ, ମୁଁ ଯାଉଛୁ। ତ ସ୍ପେଶାଲ୍ ମିକ୍ସଚର୍ ତାଙ୍କର ସବୁ ବହୁତ ଭଲ ଫେଭରାଇଟ୍ ସ୍ପେଶାଲ୍ ମିକ୍ସଚର୍, ଆଳୁ ପଡ଼ିବ ନାହିଁ, ସେଥିପାଇଁ ସେ କହିଥିଲେ। ଆଉ 19 ତାରିଖ ଦିନ ଦିନ 2ଟା 15 ହେବ ସାର୍ ଆସିଲେ। ଆସିକି ହେଠୁ ଆସି କହିଲେ, କାଳନ୍ଦୀ ଭଲ ଅଛୁ? କହିଲା, ମୁଁ ହଁ ସାର୍ ଭଲ ଅଛି। ଆଉ ଟିକେ ସ୍ପେଶାଲ୍ ମିକ୍ସଚର୍ଟେ ବନେଇଦେ, ସ୍ପେଶାଲ୍ ମିକ୍ସଚର୍ ନେବା ଆଉ ବଟର୍ ନାନ୍ ଦୁଇଟା କରିଦେ। ତାହେଲେ ସ୍ପେଶାଲ୍ ମିକ୍ସଚର୍ ବଟର୍ ନାନ୍ ଦୁଇଟା କଲି। ସେଇ ସମୟରେ ବିରିୟାନୀ ଆମ ପିଲା ବାଢ଼ୁଥିଲେ। ସେଠୁ ସାର୍ ଦେଖିଲେ, କହିଲେ, ଏ କାଳିଆ, ବିରିୟାନୀ କରୁଛୁ? ମୁଁ କହିଲି, ହଁ ସାର୍, ବିରିୟାନୀ କରୁଛୁ। ନା, ଆରେ ବିରିୟାନୀଟା ନେଇଥାନ୍ତେ। ମୁଁ, ସାର୍ ନେଉନାହାନ୍ତି। ସାର୍, ନାଇଁ ନାଇଁ, ତୋର ବିରିୟାନୀଟା ଆଉ କେତେ, ମୁଁ ତୋର ମିକ୍ସଚର୍ ନେଇଗଲାଣି, ଆଉ ବିରିୟାନୀ ଆଉ ଥରେ ନେକ୍ସଟ ଟାଇମ୍ ନେବି। ଆଉ ସେ ବିରିୟାନୀଟା ସାର୍ ମୋର ଅଧୁରା ହେଇ ରହିଗଲା। ଆଉ ସାର୍ ବିରିୟାନୀ ଖାଇପାରିଲେନି କି ଆଉ ଏତେ ଖାଇପାରିଲି। ବିଶ୍ୱାସ ଜମା ସାର୍ ବିଶ୍ୱାସ କରିଗଲାନି। ମୁଁ ଭାବି ପାରୁନି, ଆଜି ବି କହୁଛି, ମୁଁ ଜାଣିବି ସେ ଆମ ପାଖରେ ଆମ ଗ୍ରହଣରେ ଅଛନ୍ତି ବୋଲି ମୁଁ ଜାଣିପାରୁନି। ମୁଁ ଭାବୁଛି ମୋ ହୋଟେଲକୁ ଆସୁଛନ୍ତି ଆପଣ, ସିସି କ୍ୟାମେରା ଚେକ୍ କଲେ। ମୋତେ ବହୁତ ଦୁଃଖିତ ଆଜ୍ଞା, ସେଥିପାଇଁ ମୁଁ ଆଉ କିଛି କହିପାରିବି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।